ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମହ ବୋଲେ ଯମୁନାଲ ବଢ କଳନା। ଆସିଗଲେଣି ବ୍ରଜଙ୍ଗନା। ଯେତେ ଚିନ୍ତା କରି ପ୍ରଭୁ ଦୀନ ନର ହରି କହିଲେ ମାୟାରେ କୈବର୍ତ୍ତ ଜୀବନଟା ବିତିଗଲା ଏ ଯମୁନା ଘାଟରେ।
ପିଣ୍ଡ ତ ଫେରେ ନା। ଦୁଃଖ ସରିଗଲେ ସୁଖ ତ ଆସେ ନା। ଜୀବ ଚାଲିଗଲେ ପିଣ୍ଡ ତ ଫେରେ ନା। ଏ ନୁହେଁ କାହାର, ଏଠି ସଭିଏଁ ତ ପର, ଏ ନୁହେଁ କାହାର। ଭୁଲି ଯାନ୍ତି ସବୁ କିଛି, ଭୁଲି ଯାନ୍ତି ସବୁ କିଛି, ହେଲେ ପୁରୁଣା। ଦୁଃଖ ସରିଗଲେ ସୁଖ ତ ଆସେ ନା। ଜୀବ ସରିଗଲେ ଏ ବାବୁ ପିଣ୍ଡ ତ ଫେରେ ନା। ଏଥର ଯମୁନା ଦେଲା କି ବା ସଜା। ଭାରି ଦୁଃଖ ଦେଲା ବୁଢ଼ା। କିଲୋ ଏଥର ଯମୁନା ଦେଲା କି ବା ସଜା। ବଢ଼ାଇ ଯମୁନା ମାରୁଛି କି ମଜା। ଏଥର ଯମୁନା ଦେଲା କି ବା ସଜା। ବଢ଼ାଇ ଯମୁନା ମାରୁଛି ସେ ମଜା। ବସିଛି ଘାଟରେ ଆସିଲ ମୁଁ ଘାଟରେ ଆସି। ବୁଢ଼ା କେଉଟ ହରୁଛି ରାଜା। ଏଥର ଯମୁନା ଦେଲା କି ବା ସଜା। ବଢ଼ାଇ କିଏ ବା ମାରୁଅଛି ମଜା। କିରେ ବାହାର ବୁଢ଼ା ଧୀବର, ଇଏ ବାହାର ବୁଢ଼ା ଧୀବର। ଅଣ୍ଟେ ଧରି ହାତେ ଧରି କାକ ଭାର ବାହାର ବୁଢ଼ା ଧୀବର। ସହଜେ ମୋ ବୋଲା ବୟସରେ ହେଲି ମୁହିଁ ହସ ହସ। ଆଖିରୁ ନେଞ୍ଜର ବହେ, ଆଖିରୁ ନେଞ୍ଜର ବହେ, ଆଖିରୁ ନେଞ୍ଜର ବହେ ଧାର ଧାର, ବାହାର ବୁଢ଼ା ଧୀବର।
ଆଉ ତମ ବୟସର କିଏ ଅଛନ୍ତି କି? ଆଉ ଗୋଟେ ବି ନାହାନ୍ତି।
ମୋ ବୟସର ଆଉ କେହି ବୋଧେ ନାହାନ୍ତି।
ତମ ବୟସର ଆଉ ଗଛ ପତ୍ର ତ ନାହିଁ, ତମ ବୟସର ଲୋକ ଆସିବ କୁଆଡୁ?
ବାବୁରେ।
ଆଜ୍ଞା।
ହଁ।
ଭଗବାନ ତତେ ବୁଢା ନ କରନ୍ତୁ, ଏତିକି ମୋର ଶୁଭ ଆଶୀର୍ବାଦ ବାବୁରେ।
ଆଜ୍ଞା।
ଯିଏ 80 ବର୍ଷରେ ଠାରୁ ଅଧିକାକୁ 60 ବର୍ଷ ଠାରୁ ପାଦ ଦେଇଛି, ସେ କଷ୍ଟଟାକୁ ସେ ଅନୁଭବ କରୁଛି ବାବା।
ନିହାତି।
ତେଣୁ ହେ ଯୁବ ସମାଜ, ଆପଣମାନଙ୍କୁ ଗୋଟିଏ ବିନୀତ ଅନୁରୋଧ।
କଣ?
ଇଏ ପ୍ରତ୍ୟେକ ବୁଢା ବାପା ଗୁଡାକ ଗୋଟିଏ ଶାନ୍ତିରେ ଖାଇବେ। କାହିଁକି ନା ଆପଣ ଛୁଆ ମାନଙ୍କର ଦାନ୍ତ ଉଠି ନଥିବ, ତେଣୁ କ୍ଷୀର ବିସ୍କୁଟ ଦେଉଥିବେ ଆଜ୍ଞା। ଏ ବାପା ମା ଯେତେବେଳେ ବୁଢା ବୁଢୀ ହେଇଯାଆନ୍ତି ବାବୁରେ, ସେ ସମୟରେ ତାଙ୍କୁ ବି ସେଇ ଜିନିଷ ଗୁଡାକ ଲୋଡା ପଡିବ।
ହଁ ହଁ ନିହାତି ନିହାତି।
ତେଣୁ ନିଜ ପୁଅ ଝିଅ ଭାବି ସେମାନଙ୍କ ମୁଖରେ ଟିକେ ଆହାର ଦେବ ବାବୁ। ଏ ମା ସାନ୍ତାଳିଏ, ଏ ବୁଢାଟା ଆଜି କହିଦେଇ ଯାଉଛି, ସର୍ବଦା ସେ ପରା ହଉଛନ୍ତି ଆପଣଙ୍କର ଚଳନ୍ତି ନାରାୟଣ।
ଆଉ ତମ ଦେବତା ପରା, ତମ ଜିଅନ୍ତା ଦେବତା।
ତେଣୁ ଆପଣ ଜଗନ୍ନାଥ ଦର୍ଶନ କରିବା ଦରକାର ନାହିଁ।
ନା ନା।
ବା କାଶୀ ଧାମ ଯିବାକୁ ପଡିବନି ବା ବୃନ୍ଦାବନ ଯିବାକୁ ପଡିବ ନାହିଁ।
କଣ ପାଇଁ ଏତେ ପଇସା ଖର୍ଚ୍ଚ କରିବ?
ସକଳ ତୀର୍ଥ ତ ଚରଣେ ବଦ୍ରିକା ଯିବି କି କାରଣ?
ନା ନା।
ଏ ମା ମାନେ ଯୋଉ ପିଲାମାନଙ୍କର ବାପା ମା ଅଛନ୍ତି ବା ଯାହାର ଶାଶୁ ଶ୍ୱଶୁର ଅଛନ୍ତି ଯୋଉ ବୋହୂର, ତାହାର କଣ ଆଉ ଚଳନ୍ତି ଦେବତା ପାଇବା ଦରକାର ବାବୁରେ?
ହଁ ହଁ
ତେଣୁ ହେ ମା, ମୋର ଏତିକି ନିବେଦନ, ଇଏ ବୁଢା ଶାଶୁ ଶ୍ୱଶୁରକୁ ନିଜ ପୁଅ ଝିଅ ଭଳିଆ ଦେଖିବ ଲୋ ମା, ନିଜ ପୁଅ ଝିଅ ଭଳିଆ ରଖିବ। କିରେ ଲୁଗାପଟା ମୋର ସିନା ଅତି ପରପଞ୍ଚ ବୁଢା। ଗଡ଼ରୁ ବହେ କୁଦରା ଗଡ଼ରୁ ବହେ। କୋଦରା ଗୁଡ଼ରୁ ବହେ ଧାର ଧାର ବାହାର ବୁଢା ଥିବର। ବାହାର ବୁଢା ଥିବର। ଏକେ କହେ ମଙ୍ଗଳା। ଆଜି ମା ଭୈରବୀଙ୍କର ପୁରା ପୂଜା ହଉଛି। କେତେ ସୁନ୍ଦର ମୋ ମା ଭୈରବୀ। ତଥାପି ଦେଖିଲି ଖାଲି ମାଂସ ଟଣାଟଣି ଚାଲିଛି।
ବୋଲା ବୋଦା ପଡୁଛି ଖାଲି ଉଠି ଉଠି।
ଆରେ ମା କେବେ ଚାହେନି ପୁଅର ରକ୍ତ ବଳି ଖାଇବା ପାଇଁ।
ନା ନା।
ଏହା ଏକ ମାନବିକର ମାନବୀୟ ଲୀଳାକୁ ଅବ୍ୟକ୍ତ କରିବା ପାଇଁ କି ଏହା ଏକ ପ୍ରୟାସ।
ନିହାତି।
ତେଣୁ ମୋ ମା କେବେ ଚାହେନି କୋଉ ପୁଅର ରକ୍ତ ବଳି ଖାଇବା ପାଇଁ।
ନା ନା।
ମା ମାଗୁଛି ମତେ ଦିଅରେ ବାପ। ଆରେ ମାକୁ ଯାହା ଦେଲେ ସେ ଅତି ସୁନ୍ଦର ଶାନ୍ତ ହେଇଯିବ। ଲୋକେ କହେ ମଙ୍ଗଳା, ଏକେ କହେ ହିଙ୍ଗୁଳା, ଏ କହେ ମୋ ଭୈରବୀ ମା, ଏ କେହୁ କହେ କାଳୀ, ଏ କହଇ ବଳି, ତୁ ମୋ ପାଶେଳି ମା। ଏକେ କହେ ମଙ୍ଗଳା।
ଏ ଅଜା, ଆଉ ବୁଢାର ତ ଜୀବନ ନାହିଁ ଆଉ। ନା, ଆରପରକୁ ଯାଇନି, ଟିକେଟ କାଟିନି। ଅଜା, କିଏ ଶଳା ଇଆଡେ ଡାକୁଛି, ହିଆଡେ କୁଆଡେ ଯାଉଛୁ? ଅଜା।
କେ ତୁ ଡାକୁଛୁ ମତେ କି?
ତୁ ଶଳା ଜାଣିପାରୁନୁ କିଛି କି?
ମୁଇଁ ଭାବିଲି ତ ମାଇପ ଡାକିଲା ବୋଲି।
ନା, ମୁଁ ମାଇପ ନାହିଁ।
ଆଉ।
ମୁଁ ଗୋଟେ ଲଭ କରିଥିଲି, ଲଭକୁ ଡାକୁଥିଲା।
ସତରେ?
ହଁ।
ହଉ।
ଏ କୁଆଡେ ପାନ୍ତିଆ ପାନ୍ତିଆ ଆଇଲୁ?
ଆରେ କିଏ ଡାକିଲା ବୁଢାକୁ କରିବି ବୋଲି ଆଇଲି ଆଉ।
ତୋର ଆଉ ବଳ ବୟସ ଅଛି କରିବା ପାଇଁ?
ନା, ବଳ ନାହିଁ କି ବୟସ ନାହିଁ।
ଆଉ?
କିରେ, ପେଟ ଯୋଗୁ ତ ସବୁ ନାଟ ଆଉ।
ଆଲୋ ଅଜା।
ଓରେ।
ତୋର ପିଲା ପତେ କେହି ନାହାନ୍ତି କି?
ଗାଣ୍ଡି ଯାକର ବୁପା ଭାଇ ମୁହଁ ପୋଛିଲା ବେଳକୁ ଗୋଟିଏ ନାହିଁ।
ତୋ ଶଳାଣି ଗାଦି ଗାଦିଆଡି ହେଇଥିବ ଆଉ।
ନା, କେତେ କେତେ ନା, ମୁଁ ଟିକେ କେତେ କେତିଆଡା।
ଆଲୋ ଅଜା, ତୁ ଛେଳି କୁଠି ଜଗୁଛୁ ନା ଗାଈ ଗୋରୁ ଜଗୁଛୁ?
ଆରେ ମୁଁ ଛେଳି କୁଟିନି, ଗାଈ କୁଟିନି, ମୁଇଁ ଡଙ୍ଗା କୁଠି ଯାଇକିରି ବଇଛି।
ଡଙ୍ଗା ପାଖରେ ବଇଛୁ?
ଆଉ।
ଆଲୋ ଅଜା।
ଓ।
ଏ ବୃଦ୍ଧ ବୟସରେ ଯେହେତୁ ଯମୁନା ଘାଟକୁ ଆସିଛୁ, ଟିକେ ପେଟେନ୍ସ ଖଣ୍ଡ ହେଇଯାଉ।
ଆଚ୍ଛା। ହଁ, ମଲା ଗାଈର ଦାନ୍ତ ପଚାରୁଛି ଆଉ।
କିଲୋ ଅଜା।
ଓରେ।
ଲଙ୍କାଟା ଶୁଖିଗଲେ କଣ ରାଗଟା କମି ଯାଉଛି?
ନା, ଲଙ୍କା ଶୁଖିଗଲେ ରାଗ କିଏ ଗଲେ ମରିବ? ତାକୁ ଦଳୁଥିବୁ, ରାଗ ପାଉଥିବୁ, ଯୋଉ ମୁଞ୍ଜି କଣ ନଉଥିବୁ, ତମ ଘରେ ବିହନ ବୁଣିବୁ, ଦେଖିବୁ ଗୋଟିଏ ଗୋଟିଏ ଫେଲ ମାରିବ।
ନା, ମୁଁ ମଞ୍ଜି ନେବିନି। ତମ ଘରେ ମଣ୍ଡା ରଖିଛ ଦିଟି, ହେ ଦିଟି ଯାକ ତମର ଖାଲି ଖାଞ୍ଚି ପକେଇବି ହଲେ।
କିଏ କିଲୋ ମୋ ଘାଟରେ?
ଗୋଟିଏ ଗୋଟିଏ ସବୁ ମହୁଲ ପଇଲା।
ନାଇଁ, ତାର ପିଲା ଛୁଆ ହଉନି। ତମ ମୋ ରାତିରେ ଉଠିକିରି ମହୁଲ ଗୋଟେ ଯାଅ, ଦେଖିବ ପିଲା ଛୁଆ ହବ।
ପାନ୍ତିଆ ପାନ୍ତିଆ ମହୁଲ ପଇଲା ପଇଲା।
କିଲୋ ଘାଟରେ ଘାଟିଆ ବୋଲି, କିଲୋ କେଡ଼ାକେ ବୁଢା ମତେ ଘାଟରେ ଘାଟିଆ ବୋଲି। କିଲୋ ତଡ଼ି ନ ପାରିବେ ମତେ, କିଲୋ ତଡ଼ି ନ ପାରିବେ ମତେ। ନାଇଁ ନାଇଁ ନାଇଁ, ମୋ ଏ ଡବଲ ଘୋଡ଼ା କିଲୋ ଘାଟରେ ଘାଟିଆ ବୋଲି। କିଲୋ ଦେଖ ଜାଣି ଯମୁନା ବହୁ ଅଛି ଏକଳା ନା, ବହୁ ଅଛି ଏକଳା ନା। କିଲୋ ଦେଖ ଜାଣି ଯମୁନା ବହୁ ଅଛି ଏକଳା ନା, ଖାଲି ବହୁ ଅଛି ଅକଳା ନା। କିଲୋ ଦୁଇ କୂଳ ପାଣି ଖାଇ ସାଢ଼େ ଅତଡ଼ା କିଲୋ ଘାଟରେ ଘାଟିଆ ବୋଲି। ବୋଲା ମାରେ ପୁବେଇ ପବନ ମାରି ଘନ ଘନ ମାରି। ଜାଣ ନହେଲେ ମାଘେ ଜାଣ। କିଲୋ ଶୀତୁଆ ପବନ ମତଳ ଓହୋ ଲାଗୁଛି ଜଡ଼ା କିଲୋ ଘାଟରେ ଘାଟିଆ ବୋଲି। ଆର କୋଳେ କିଏ ଥାଇ ମତେ ଡାକୁଛ ତରାଇ? ନାଇଁ ନାଇଁ, ମୋ ଗଲେ ଠୁକି ଦେବି ଯାଇ।
ଇଏ ଚିତ୍ରସେନ ଗନ୍ଧର୍ବ ଆଇଲେ ଆଉ।
ଗୋଟେ ଘୋଷଣା ଅଛି, ଜଣଙ୍କର ମୋବାଇଲଟି ହଜି ଯାଇଛି। ଦୟାପୂର୍ବକ ଯଦି କୌଣସି ସହୃଦୟ ବ୍ୟକ୍ତି ପାଇଥାନ୍ତି, ତାହେଲେ ହସ୍ତାନ୍ତର କରିବେ। ଗୋଟେ ମୋବାଇଲ ହଜି ଯାଇଛି, ଯଦି କିଏ ପାଆନ୍ତି ତାହେଲେ ଆଣି ହସ୍ତାନ୍ତର କରିବେ।
ହଉ ଭାଇ, ଦୟାପୂର୍ବକ ଦେଇଦିଅ। ଦେଲେ ଭାଇ ତମର ଏଭଳିଆ କେତେ ମୋବାଇଲ ମିଳିବ। ଯଦି ଏ ଗୋଟିଏ ମୋବାଇଲ ନେବ, ଏ ଗୋଟିକର ତମର ମନ ଶାନ୍ତ ହବନି, ଏମିତି କେତେ ତମର ଯିବ। ହଉ, ତେଣୁ ବାବୁରେ, କହିଲେ କେଡ଼ାକୁ ଛଏନା ବୁରି ନନାରେ। ତମର ଯାଉ ଅବସ୍ଥା 12 ବାଜିଲାନେ, ଖାଲି ଘଣ୍ଟ ବାଡେଇବାକୁ ଆଇଛ, ମତେ ଭୋଗ ଖାଇବ କି? ତାହେଲେ ଆସୁନ, ଦେବି ପାଣିଟେ ଖାଇକି ଯିବ। ଆଡ଼େ କହିଲା କଦଳୀ ଖାଇନି, ଆଉ ଦେବି ଆଜି ଛୋଡ଼ା କଦଳୀ ଖାଇକିରି ଯିବ। ରହିଥ, ଆଇଛ ତ ହତେ ଆଉ। ଇଏ କେଡ଼ାକୁ ଛଏନା ଉରି ନନାରେ, ଇଏ କେଡ଼ାକୁ ଛଏନା ଉରି ନନା। ବାବୁ, ଟିକେ ବାବୁ, ତମେ ଯଦି ଅଭିନୟ କର ଯାଇକିରି ଏଇଠି ଯୋଉ ପେଟିଗ୍ରାମରେ କର, ଏଇଠିକି ଆସନି। ମୁଁ ଜାଣିଛି ତମେ କିଏ, ତମେ କଣ, ତାହା ବି ଜାଣି ତମ ସମ୍ପୂର୍ଣ୍ଣ ପରିଚୟ। ବିନୟ ବେହେରା ତାଳଚେରର ଛୁଆ ମାନେ ଏଟା ଏରିଆ ଯାକ ସବୁ ଯାକ ଜାଣିଛି ଭଲ କି ହେଲା। ନାଇଁ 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 ନାଇଁ, ମ ତମ ନିଶ ଉଠିବ ଯାଉ ନିଶ ଦବ, ସେଇଥିପାଇଁ ଦବ ଦାଢିଆ ନିଶ। ଇଏ କେଡ଼ାକୁ ଛଏନା ମୁରି ନନା ରେ, କେଡ଼ାକୁ ଛଏନା ମୁରି ନନା। ଦେଖୁଛ ବହଇ ଯମୁନା ରେ, ଦେଖଇ ବହଇ ଯମୁନା। ଆର କୂଳେ ଥାଇ କେଡ଼ାକ ତରାଇ, ଆର କୂଳେ ଥାଇ ବାବୁ, ଗଲା ଥର ଖାଲି କଥାରେ କଥାରେ ଖାଲି ମୁଁ ଶୁଣିଛି କଥାରେ ଯାଇକି ଅଧିକ।
ହଁ।
ଆମେ ଆଜି କଥା କହିବା ନାହିଁ।
ନା ନା।
ଯାହା ଯିବା ଖାଲି ପଦ ଗଦ ଉପରେ ଯାହା ଯିବା।
ଗଦ୍ୟ।
ଇଲୋ ଗଉଡୁଣି, ତୁମ ଦହି ପାଣି ପାଣି ନାଇଁ ନାଇଁ ମୁଁ ଧରିଛ ଲୋ ଦହିଆ ଟିକା। ଏ ଗଉଡୁଣି, ଦହି ପାଣି ଧରିଛ ଲୋ ଦହିଆ ଟିକା। ବୁଢ଼ାଟାକୁ ଡାକ ଘାଟେ କର କର ଏକା ଏକା। ଗଉଡୁଣି, ଦହି ପାଣି ଧରିଛ ଲୋ ଦୁଧ ଟିକା। ବୁଢ଼ାଟାକୁ ଘାଟେ ଆସି ଡାକ କର ଏକା ଏକା। ଗୋବର ଗଇଲ ପଚାରୁ କିଛି ଯେ ମୁହିଁ। ଏକ ପଦର କଥାକୁ ଲୋ ଦେବଟି ମତେ ବତାଇ। ଆଲୋ ମୋ ଗୋପ ନାୟିକା। ଗଉଡୁଣି, ଦହି ପାଣି ଧରିଛ ଲୋ ଦୁଧ ଟିକା। ବୁଢ଼ାଟାକୁ ଘାଟେ ଡାକ ବେଗେ କର ଆସି ଏକା ଏକା। ମୋ ଜୀବନ ସତେ ରକ୍ଷାକାରୀ ରଖିଲା ବାଲା ତ ସିଏ। ମୋ ଜୀବନ ଏକା ରକ୍ଷାକାରୀ ରଖିଲା ବାଲା ତ ସିଏ। ତୋ ଜୀବନ ଏକା ରକ୍ଷାକାରୀ ମାରିଲା ବାଲା ତ ସିଏ। ତୋ ଜୀବନ ଏକା ରକ୍ଷାକାରୀ ମାରିଲା ବାଲା ତ ସିଏ। ଭକତି ନଥିବ କୃଷ୍ଣ ନାମ ନବ। ଭକତି ନଥିବ କୃଷ୍ଣ ନାମ ଥିବ। ସମ୍ଭାଳିବାକୁ କିଏ? ଏ ମାରିଲା ବାଲା ଯିଏ କାଶିଏ, ରଖିଲା ବାଲା ଯିଏ କାଶିଏ। ଏ ପୁଅ, ରାଧାଙ୍କୁ ଆଜି ପ୍ରଶ୍ନଟିଏ ଭଲ ସୁନ୍ଦର କଥାଟିଏ।
ହଁ।
ସେଇ ଆମର ଗୋବିନ୍ଦ ଚନ୍ଦ୍ର, ଏ ଯୋଉ ଭୁଲ କହିଲି ଆଜ୍ଞା, ଆମର ଲେଖିଛନ୍ତି କିଏ?
କିଏ?
ଅଚ୍ୟୁତାନନ୍ଦ ମହାପୁରୁଷ। ତାଙ୍କ ରଚନାବଳୀରୁ ବୋଲେ, ନିତ୍ୟ ତନ୍ତ୍ର ଭାବ କୁହ, ଯନ୍ତ୍ର ନାମ ଥିବ ଧ୍ୟେୟ। ଏ ନିତ୍ୟ ତନ୍ତ୍ର ନାମ କୁହ, ଯନ୍ତ୍ର ଗୋଟି ଥିବ ଧ୍ୟେୟ। କହଇ ଅଚ୍ୟୁତ।
ସ୍ୱଳ୍ପ କହିଦେଉଛି ଯେ ନିତ୍ୟ ତନ୍ତ୍ର ଯନ୍ତ୍ର କାହାକୁ କୁହନ୍ତି, ସେଇଠି ସେ ମୋତେ ବୁଝି କହିବେ।
ଆମେ ଗୋପପୁରର ମହିଳା ଘାଟି ଡାକ ଦେଉ ବାରମ୍ବାର, ନବ କଳରେ ଲଗାଇ ତୋରାରେ କଣ କରୁଛୁ ବୁଢା ଧୀବର? ଆଉ ତମେ ପରା ଗିରିଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଦହି କ୍ଷୀର ନେଇ ଯାଉଛୁ ସର୍ବେ ମଥୁରାପୁରେ। 1, 2, 3, 4, 5, 15, ନବ ଆଣି ପାରି କରିଦିଅ ଧୀବର। 1, 2, 3, 4, 5, 15, ନବ ଆଣି ପାରି କରିଦିଅ ଧୀବର। ତୁମରି ପାଇଁ ଆଗ ମୋର ନାଉରି ଭାଇ ନଷ୍ଟ ହେବାରେ ସବୁ ଗଲା ସେ ଦହି। ତୁମରି ପାଇଁ ଆଗ ମୋର ନାଉରି ଭାଇ ନଷ୍ଟ ହେବାରେ ସବୁ ଗଲା ସେ ଦହି। ଆମ କଥା ଟିକେ ଭାଇ ମାନ, ଦିଅ ଟିକେ ଟଙ୍କାରେ ସ୍ଥାନ। ଆମ କଥା ଟିକେ ଭାଇ ମାନ, ଦିଅ ଟିକେ ଟଙ୍କାରେ ସ୍ଥାନ। ଆମ ନିବେଦନ ଘେନ ଧନ ସୁଦ 1, 2, 3, 4, 5, 15, ନବ ଆଣି ପାରି କରିଦିଅ ଧୀବର। 1, 2, 3, 4, 5, 15, 15, 15, ଖାଲି ତ ଦେହକୁ ନ ଯାଉ, ନବ ଆଣି ପାରି କର ବୁଢା ଧୀବର।
ଆଜି ପକେଇବି ଗିଅର। 1, 2, 3, 4, 5, 15। କିଲୋ ବୁଢା କିଲା ସମ୍ଭାଳ ଲୋ ଟିକେ ଥର। କହିଲେ, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ବୋଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ବୋଲେ ମୁଁ ଯେବେ ମରିବି ତୁମକୁ କରିବି ନିଶ୍ଚୟ ଏହି ବାଣୀଟି। ମରିଲା ପରେ କେ ପାର କି କରିବ, ଦେବ ମତେ ବୁଝାଇ ଘାଟ କୂଳେ। ଲେଖା ପୁରାଣ ସରିଲେ ଘାଟ କୂଳେ।
ଲେ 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 ବଉଲେ, ଖୁସା ତଲେ ମଲି ଫୁଲ।
ଯେତେ କମରେ ଛିଡ଼େଇବାକୁ ଚେଷ୍ଟା କର, ଯେତେ କହିଲେ ବି ହଉନି ବା ଦିପଦ ଅନୁପ୍ରାସ କଳି।